ଭୁଜାଲି ମୁନରେ ଲୁଟ୍। ବରଗଡ଼ ଟାଉନ ଥାନା ବଳି ଟିକରା ତଳିପଡ଼ାରେ ଦୁଇ ଦୁର୍ବୃତ୍ତ ପଶି ଲୁଟି ନେଲେ 60,000 ଟଙ୍କା ଏବଂ ସୁନା ଅଳଙ୍କାର। ଏନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ।
ଯୋଡ଼େ ପିଲା, ମାନେ ଅଚିହ୍ନା ବ୍ୟକ୍ତି ସେମାନେ ମୁଖେ ପୁରା ମୁଡ଼େ କପଡ଼ା ଲଗେଇକରି ମାନେ ପୁରା ବାନ୍ଧିକରି ଆସିଥିଲେ। ଆଉ ରାଜୁ ଦାଦା, ରାଜୁ ଦାଦା କହିଲେ, ମୋ ନାଁ ଧରିକି ଡାକିକରି କବାଟ ଠକ ଠକାଲେ। ମୋର ୱାଇଫ୍ ତାକୁ ରାଜୁ ଦାଦା ଯେହେତୁ କହିଲେ ବୋଲିକରି ସେ ଘରେ ବସ କହିଲେ। ଘରେ ବସ କହିଲେ ବୋଲେ ସେମାନେ କବାଟ ଖାପି ହାତ ମୁଡ଼କୁଟି ନେଲେ ଆଉ ଚକୁ ତିନି ପହିଲା ତାକୁ କାଟି ନେଲେ ହାତ ଦୁଇ ହାତକେ। ଆଉ ଲୋକର ଚାବି ଦିଅ କହିଲେ। ଲୋକର ଚାବି ଦେଲା ବେଲେ ଫେର୍ ହାତର ପେଟା ଭୁସି ଦେମୁ କହିଲେ, ରଡ଼ା ରଡ଼ି କହିଲେ। ନାଇଁ, ମୋତେ ନା ମାର ଆଜ୍ଞା, ମୋର ଛୁଆଟେ ଅଛେ, ତମେ ଯେନ୍ଟା ଅଛି ନେଇଯାଅ କହିଲେ। ଚୋରି ଆମର କେସ୍ ଥିଲା 60,000 ନୁ ଭିତରେ, 60,000 ପାଖ ପାଖ। ଆଉ ଲକେଟ୍, ସୁନା ଲକେଟ୍ ଯୁଡ଼େ ଆଉ କାନଫୁଲ ଗୋଟେ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ବଢ଼ିବାରେ ଲାଗିଛି। ଗତକାଲି ବିଳମ୍ବିତ ରାତିରେ ପଡ଼ିଆପାଳ ଗାଁର ଗଣେଶ୍ୱର ବେହେରାଙ୍କ କଂସା ବାସନ ଦୋକାନରୁ କିଛି ଦୁର୍ବୃତ୍ତ ସଟର ଭାଙ୍ଗି ଲକ୍ଷାଧିକ ଟଙ୍କାର କଂସା ବାସନ ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। କୁଚିଣ୍ଡା ଗୁଣ୍ଡୁରୁଚୁଆ ପଞ୍ଚାୟତ କାର୍ଯ୍ୟାଳୟ ଘେରିଲା ବିଜେପି। ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ, ଜଙ୍ଗଲ ଜମି ପଟ୍ଟା ପ୍ରଦାନ, ଭୂମିହୀନଙ୍କୁ ଜାଗା ଆଦି ଦାବି ହୋଇଛି। ପୂର୍ବତନ ବିଧାୟକ ରବିନାରାୟଣ ନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଯେଉଁ ଗରିବ ଲୋକମାନେ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀମାନେ ଆପ୍ଲାଏ କରିଥିବା ସତ୍ତ୍ୱେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି। ତାଙ୍କର ତାଲିକା ଆଜି କେନ୍ଦ୍ର ସରକାର ପାଖକୁ ପହଞ୍ଚି ପାରୁନାହିଁ। ଆଜି ଦୁର୍ଭାଗ୍ୟର କଥା ଯେ ପଶ୍ଚିମ ଓଡ଼ିଶାର ନଅଟି ଜିଲ୍ଲା ଶୂନ କରିଦେଇଛନ୍ତି, ଗୋଟିଏ ବି ଦେଇନାହାନ୍ତି। ଯେଉଁ ଗରିବ ଲୋକମାନେ ଅଛନ୍ତି, ଏମାନେ ଘର ଖଣ୍ଡିଏ ପାଇଁ ଆଜି ନେହୁରା ହେଉଛନ୍ତି। ସେମାନେ ଆଗ୍ରହ ସହିତ, ସେମାନେ ଆମେ ଡାକିଲେ ଆଗ୍ରହର ସହିତ ଆସୁଛନ୍ତି ଏବଂ ସେ ବିଷୟକୁ ଆମେ ଏକ୍ଜିକ୍ୟୁଟିଭ୍ ଅଫିସର ମାଧ୍ୟମରେ ତଳ ଲେବୁଲର କଥା କହୁଛୁ ଏବଂ ଦାବିପତ୍ର ମହାମହିମ ରାଜ୍ୟପାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀକୁ ଜଣାଉଛୁ।
ଗ୍ରାମ୍ୟ ଜଙ୍ଗଲ ଜମିରେ କମ୍ୟୁନିଟି ସେଣ୍ଟର କରାଯାଇଥିବା ଅଭିଯୋଗ। ଅଭିଯୋଗ ମୁତାବକ ଆମ ଗାଁ ଆମ ବିକାଶ ଯୋଜନାରେ ଜନ୍ତୁଆଳି ଗାଁକୁ ତାରିଣୀ କମ୍ୟୁନିଟି ଆସିଥିଲା। ହେଲେ ଏହାକୁ ଜଙ୍ଗଲ ଜମି ଉପରେ କରାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ସେଣ୍ଟର ଆସିଥିଲା, ସେଟା ଆମର ହେଇଛି ଗ୍ରାମ୍ୟ ଜଙ୍ଗଲରେ, ପ୍ଲଟ ଗ୍ରାମ୍ୟ ଜଙ୍ଗଲ ଅଛି, ଆର୍ଆଇଙ୍କ ରିପୋର୍ଟ ଗ୍ରାମ୍ୟ ଜଙ୍ଗଲ। ଆମେ ବିରୋଧ କଲା ସତ୍ତ୍ୱେ ବି ସେଠି ତାଙ୍କୁ ପ୍ରଶାସନ ସପୋର୍ଟ କରି ଘର କରାଇଛନ୍ତି।
ଇଏ ଗାଁର କେତେକ ଦୁର୍ବୃତ୍ତ, କିଛି କୁଜି ନେତା ମିଶିକି ତାଙ୍କ ବିଭାଗୀୟ ସାଙ୍ଗ ହେଇ ଇଏ ତାଙ୍କୁ ଚିହ୍ନଟ ଦେଇଛନ୍ତି। ଆମେ ଯେତେବେଳେ ଜେଇ କତିକି ଗଲୁ, ଜେଇ କହିଲେ ଯେ ଆମେ କ'ଣ ଜାଗା ବାଡ଼ି ତ କିଛି ଚିହ୍ନିନୁ କ'ଣ ଇଏ, ତେଣୁ ଆମେ ତୁମ ଗ୍ରାମବାସୀ ଯାହା ଆମକୁ ଯେଉଁଠି ଚିହ୍ନଟ ଥିଲେ ଆମେ ସେଇଠି କଲୁ। ନାଇଁ, ପୋଲିସ ବା କିଛି ନାହିଁ, ଏଠି ପୋଲିସ ନାହିଁ, ଇଏ କାହାରିକି ଏଠି ଆମକୁ ପଚାରିବାର ନାହିଁ।
6 ଜଣ ଡକାୟତଙ୍କୁ ଗିରଫ କଲା ବ୍ରହ୍ମପୁର ପାଟପୁର ଥାନା ପୋଲିସ। 1,01,000 ଟଙ୍କା, କାର, ବାଇକ୍ ଏବଂ ବନ୍ଧୁକ ଆଦି ଜବତ କରାଯାଇଛି। ଅଭିଯୋଗର 13 ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଏବଂ କେ ନୂଆଗାଁ ଥାନାର ବିଭିନ୍ନ ଗାଁରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସାଜପୁର ରୋଡ ଥାନା ରାଇସ୍ ମିଲ୍ ନିକଟରେ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟ୍। ଜିନ୍ଦଲ କର୍ମଚାରୀ ମନୋଜ ଖଟରଙ୍କ ଘରୁ 5,000 ଟଙ୍କା, ସୁନା ରୂପା ଆଦି 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜିନିଷ ଚୋରି ହୋଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରେଳସେବା କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲା ଅବହେଳିତ। ବାଙ୍ଗିରିପୋଷି, ଗୋରୁମ, ହିଂସାଣୀ ମଧ୍ୟରେ ରେଳ ଚଳାଚଳ ପାଇଁ ଦୀର୍ଘଦିନର ଦାବି ସତ୍ତ୍ୱେ ସରକାର ଏହାକୁ ଅଣଦେଖା କରୁଥିବା ଅଭିଯୋଗ। ଏନେଇ ଭଞ୍ଜସେନା ସଂଗଠନ ପକ୍ଷରୁ ଏକ ପଦଯାତ୍ରା ଆରମ୍ଭ ହୋଇଛି।
ପର୍ଯ୍ୟଟନ ଶିଳ୍ପର ଗନ୍ତାଘର କହିଲେ ମୟୂରଭଞ୍ଜକୁ ହିଁ ବୁଝାଏ। ଆଉ ଯଦି ପର୍ଯ୍ୟଟନ ଶିଳ୍ପର ବିକାଶ ହୁଏ, ଯେଉଁ ଜାଗାରେ ବି ହେଇଛି, ଭାରତବର୍ଷରେ କି ବିଶ୍ୱରେ ହେଇଛି, ସେ ଅଞ୍ଚଳ ନିଶ୍ଚିତ ଭାବେ ଅର୍ଥନୈତିକ ଅଭିବୃଦ୍ଧି ଘଟିଥାଏ ଏବଂ ଏନଗେଜମେଣ୍ଟ ଡାଇରେକ୍ଟଲି ଇନଡାଇରେକ୍ଟଲି ଲୋକଙ୍କୁ ମିଳିଥାଏ। ତେଣୁ ପର୍ଯ୍ୟଟନ ଶିଳ୍ପ ଯଦି ରେଲୱେ କନେକ୍ଟିଭିଟିଟା ଏଇ ମାତ୍ରାରେ ହେବ, ତେବେ ନିଶ୍ଚିତ ଭାବେ ମୟୂରଭଞ୍ଜ ଜିଲ୍ଲାରେ ବହୁତ ମାତ୍ରାରେ ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ଲୋକମାନେ ନିଶ୍ଚିତ ଭାବେ ନିଯୁକ୍ତି ପାଇବେ।
କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ପକ୍ଷରୁ ବେଆଇନ ଭାବେ ଚାଲାଣ ନକଲି ବିଦେଶୀ ମଦ ଜବତ, 3 ଗିରଫ। ରାଣୀତାଲ ନିକଟରେ ପେଟ୍ରୋଲିଂ ବେଳେ ବାଲେଶ୍ୱରରୁ ନକଲି ବିଦେଶୀ ମଦ ବୋଝେଇ ଅଟୋ ଜବତ ହୋଇଛି।
ଆଜି ଭୋରୁ 6ଟା ସମୟରେ ରାଣୀତାଲ ଛକ ନିକଟରେ ପେଟ୍ରୋଲିଂ କରିଥିବା ସମୟରେ ଗୋଟିଏ ଟେମ୍ପୁ ଅଗ୍ରସର ହେଉଥିବା ସମୟରେ ତାକୁ ଅଟକାଇ ତାଙ୍କ ଅଟକାଇବାରେ 3 ଜଣ ସେଠାରୁ ଆମେ ତାକୁ ନିକଟରୁ ଆମେ ନକଲି ବିଦେଶୀ ମଦ ଜବତ କରିଛୁ ଏବଂ ତାଙ୍କୁ ଆଜି ଗିରଫ କରାଯାଇ କୋର୍ଟ ଚାଲାଣ ନିମନ୍ତେ ଆଜି 30 ଲିଟର ଜବତ କରିଛୁ ଏବଂ ଆନୁମାନିକ ମୂଲ୍ୟ ହେବ 25,000 ହେବ ବୋଲି ଜଣାପଡ଼ୁଛି।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ମାନପୁର ଛକରେ ବାଇକ୍ ସହିତ 120 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ବିଳମ୍ବିତ ରାତିରେ ଗାଡ଼ି ଯାଞ୍ଚ ବେଳେ ପୋଲିସ ଜାବୁଡ଼ରେ ପଡ଼ିଥିଲେ ଯୁବକ। ଉଲୁଣ୍ଡା ପୋଲିସ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବରଗଡ଼ ଉପକାରାଗାରରେ ବିପୁଳ ମାତ୍ରାରେ କଫ୍ ସିରପ୍ ଜବତ। ଜେଲ୍ କ୍ୱାର୍ଟର ପରିସରରୁ 2000 ବୋତଲ କଫ୍ ସିରପ୍ ଜବତ କଲା ଟାଉନ ଥାନା ପୋଲିସ। ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି।
ସବ୍ ଜେଲ୍ର ଜଣେ ସୁଇପର, ସେ ତାଙ୍କର ଜେଲ୍ର ବି ସେ ପରମାନେଣ୍ଟ କର୍ମଚାରୀ ନୁହନ୍ତି। ଆମେ ଦେଖୁଛୁ ଏଇ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ଅଧିକ କିଏ ସମ୍ପୃକ୍ତ, ଅଧିକ କାହାର ସମ୍ପୃକ୍ତି ରହିଛି, ସେଇଟା ଆମେ ବର୍ତ୍ତମାନ ଭେରିଫାଇ କରୁଛୁ। ଏହା ସହିତ ୟାର ଚେର କେଉଁ ଯାଏ ଲମ୍ବିଛି ଏବଂ କେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେଇଟାକୁ ଆମେ।
ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ମାଣତିରାରେ ଇଡକୋର ଜମି ଅଧିଗ୍ରହଣକୁ ସ୍ଥାନୀୟ ଲୋକଙ୍କ ବିରୋଧ। ଜମି ଅଧିଗ୍ରହଣକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଥିବା ପୁରୁଷ ଏବଂ ମହିଳାଙ୍କ ନାମରେ ପ୍ରଶାସନ ପକ୍ଷରୁ ମାମଲା ରୁଜୁ ହୋଇଛି। ସେପଟେ କୌଣସି ବି ପରିସ୍ଥିତିରେ ଜମି ଛାଡ଼ିବେ ନାହିଁ ବୋଲି ଗାଁ ଲୋକେ ଜିଦ୍ ଧରିଛନ୍ତି।
ନେଇଯାଇଥିବା ଜାଗାକୁ ଆମେ ଛୋଟ ବଡ଼ ସ୍ତ୍ରୀ ଲୋକ ଆଉ ଛୋଟ ଛୁଆ ସମସ୍ତେ ଯାଇକି ବିରୋଧ କରିଥିଲୁ। ଯେହେତୁ ଆମର ଯେଉଁ ଜାଗା ସେ ନେଇଯାଉଛନ୍ତି, ଆମେ ତାକୁ କେବେ ବି ଛାଡ଼ିବୁନି। 70 ବର୍ଷର ଜମିକି ଆମେ ସେଠି ଚାଷ କରିକି ଖାଉଥିଲୁ। ଯେ ଜୀବନ ଯିବ ପଛେ ଆମେ ସେ ଜାଗାକୁ କେବେ ବି ଛାଡ଼ିବୁନି। ଆମେ ଏଠି ସମସ୍ତେ ପୁରୁଷ ଆଉ ମହିଳାମାନଙ୍କ ନାଁରେ କେସ୍ କରିଛନ୍ତି। ଆମେ ଆଜି ଆସିକି ଏଠି ହାଜିର ହେଇଛୁ।
ସରକାର ଜବରଦସ୍ତି ଆମ ଗାଁ ପାଖରେ ଥିବା ଗୋଟେ ପଡ଼ିଆକୁ ଜବରଦସ୍ତି ସେ ଦଖଲ କରିବାକୁ ଚାହୁଁଛି। ତା ପୂର୍ବରୁ ସେ ପାଚେରୀ ନିର୍ମାଣ କରୁଥିଲା, ଆମେ ସେ ପାଚେରୀକି ଯାଇ ବିରୋଧ କଲୁ। ସେଥିପାଇଁ ସେ ମିଛଟାରେ ଆମ ନାଁରେ 107 କେସ୍ କରିକିରି ଆମକୁ ଆଜି ଏଠିକି ଡକେଇଛି।
ବେଆଇନ ଆଲୁମିନିୟମ କାରଖାନା ଠାବ। କଟକ ଜିଲ୍ଲା ଟାଙ୍ଗୀ ଥାନା ବିରୁପାପଠାରେ ବେଆଇନ ଆଲୁମିନିୟମ କାରଖାନା ଚାଲୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଚୁପ୍ ଥିବା ଲୋକେ କହୁଛନ୍ତି। ତୁରନ୍ତ ଏହାକୁ ବନ୍ଦ କରି ଜୀବଜଗତକୁ ସୁରକ୍ଷା ଦେବାକୁ ଦାବି ହୋଇଛି।
ଆମ ଭଟୁଣ୍ଡାଟା ହେଲା ଗୋଟେ କଂସାରୀ ରାଜ୍ୟ। ଯେହେତୁ କଂସା ବାସନ ପାଇଁ ଫେମସ୍, ଆପଣ ଜାଣିଥିବେ। ତେଣୁ କିଏ କେଉଁଠି କରୁଛି, କ'ଣ କରୁଛି, ସବୁ ଜିନିଷ ସରପଞ୍ଚଙ୍କ ଦୃଷ୍ଟିଗୋଚରକୁ ଆସୁନି କି ସେମାନେ ଯଦି ଆଲୁମିନିୟମ କରିଛନ୍ତି ବି ଆମେ ଭଟୁଣ୍ଡା ପଞ୍ଚାୟତରୁ କିଛି NOC ଦେଇନୁ କି ସେ ଆମ କତିକି ଆସିନାହାନ୍ତି। ଏ ବିଷୟରେ ବେଶୀ ମୁଁ କିଛି ଜାଣିନି ତାଙ୍କ।
ଜଗତସିଂହପୁର ଯାଦବ ମହାସଭା ତରଫରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଓଡ଼ିଶାରେ ଯାଦବଙ୍କ ସଂଖ୍ୟା ସମଗ୍ର ଜନସଂଖ୍ୟାର ପାଖାପାଖି 18 ଭାଗ ଥିଲେ ମଧ୍ୟ ଏ ସମ୍ପର୍କରେ କୌଣସି ପ୍ରମାଣଭିତ୍ତିକ ତଥ୍ୟାବଳୀ ସରକାରୀ ଦପ୍ତରରେ ଉପଲବ୍ଧ ନାହିଁ। ଜାତିଭିତ୍ତିକ ଜନଗଣନାରେ ଅନ୍ତର୍ଭୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
ଜାତିଭିତ୍ତିକ ଜନଗଣନା କରାଗଲେ ଆମେମାନେ ଆମର ସଂଖ୍ୟା କେତେ ଅଛି? ଆମେ ବର୍ତ୍ତମାନ ଭାରତରେ ପାଖାପାଖି 20 କୋଟିରୁ 25 କୋଟି ଯାଦବ ଅଛନ୍ତି, କିନ୍ତୁ ଏ ସଂଖ୍ୟାଟା ଗୋଟେ ଅଫିସିଆଲ ସଂଖ୍ୟା ନାହିଁ। ଓଡ଼ିଶାରେ ମଧ୍ୟ ଆମର ସଂଖ୍ୟା ପାଖାପାଖି 18%। ତେଣୁ ଏଇ ଯେଉଁ ସଂଖ୍ୟାଟା ଆମର ଅଫିସିଆଲ ନାହିଁ, ଆମେ ଯାହା ଆଭ୍ୟନ୍ତରୀଣ ଗଣନା ହେଇଛି ସେଥିରୁ ଆମେ ଜାଣିଛୁ। ତେଣୁ ଆମେ ଚାହୁଁଛୁ ଆମ ସଂଖ୍ୟା କେତେ, ଆମର ଯାଦବ ଭାଇ କେତେ ଅଛନ୍ତି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଗୋହିରା ଗାଁର ଅଭାବନୀୟ ଘଟଣା। ଦୀର୍ଘ ବର୍ଷ ଧରି ପ୍ରେମ ବିବାହ କରିଥିଲେ ଦମ୍ପତି। ହେଲେ ଏବେ ସ୍ୱାମୀର ନିର୍ଯାତନା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନମିତା। ରମେଶ ପ୍ରତିଦିନ ମଦ୍ୟପାନ କରି ନିର୍ଯାତନା ଦେଉଥିବା ସେ ଅଭିଯୋଗ କରିଛନ୍ତି।
ବାଡ଼ଉଛନ୍ତି ସବୁବେଳେ। 11 ବର୍ଷ ହେଲା ବାହା ହେଲିଣି।
ଆଉ ଟିକେ
ମନ୍ଦିରରେ ବାହାଘର ହେଇଥିଲା। ଏ ଯିଏ ଯାହା କହିଦେନି ସବୁବେଳେ ମାରୁଛନ୍ତି। ମୁଁ ଚାହୁଁଛି ନ୍ୟାୟ ଯେମିତି ସମସ୍ତ ଦୁନିଆ ଯେମିତି ସିଏ ମୋତେ ମାରିବେନି, ମୁଁ ସେୟା ଚାହୁଁଛି।
ଏଇନା ଚାହୁଁଛି ବାପ, ସେଠି ଶାନ୍ତି ନାହିଁ, ସିଏ ଯାଉ ରହିବ। ଆଜିକାଲି କେତେ ବ୍ୟବସ୍ଥା ହେଲାଣି। ତଳି ଉପରେ ଯଦି ମାରନ୍ତ ବାପ, ତମ ଗୋଡ଼ ତଳେ ପଡ଼ୁଛି, ତାକୁ ସେମିତି କୁଚେଇ ଦିଅ।
କେଏମ୍ସି ଖଣି ପଛପଟ ପାହାଡ଼ରୁ ଲୁହାପଥର ଚାଲାଣ ବେଳେ ଯୋଡ଼ା ବାମବେରୀ ପୋଲିସର ଚଢ଼ାଉ। ଦୁଇଟି 16 ଚକିଆ ଟ୍ରକ୍ ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜନଗଣନାରେ ଓବିସିଙ୍କ ଜନଗଣନା କରିବାକୁ ଦାବି। ଯାଜପୁର ଜିଲ୍ଲାରେ ସଂଗଠନ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଦାନ କରାଯାଇଛି। ଓବିସିଙ୍କ ଜନଗଣନା କରିବାକୁ ଦାବି କରିଛି ଉତ୍କଳ ଯାଦବ ମହାସଭା।
ଖୋଲିଥିବା ସ୍କୁଲଟି ଏ ବର୍ଷ ଏକାଦଶ ଶ୍ରେଣୀ ଖୋଲିବା କଥା, ମାତ୍ର ହାତ ଗଣତି କିଛି ସ୍କୁଲ ଖୋଲି ଆମ ଧର୍ମଶାଳାକୁ ଉପେକ୍ଷିତ କରାହେଇଛି ଏବଂ ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଏ ବିଷୟରେ ଅବଗତ କରାଇଲୁ ଏବଂ ଜିଲ୍ଲାପାଳ ମହୋଦୟ ସକାରାତ୍ମକ ଢଙ୍ଗରେ ବି କହିଲେ, ଯଦି ଆବଶ୍ୟକ ପଡ଼େ ମୁଁ ଏସ୍ପିଡିଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଆର ନିଶ୍ଚିନ୍ତ ସଲ୍ୟୁସନ୍ କରିବି।
ଭଦ୍ରକ ଯାଦବ ମହାସଂଘ ପକ୍ଷରୁ ଜାତିଭିତ୍ତିକ ଜନଗଣନା ପାଇଁ ଦାବିପତ୍ର ପ୍ରଦାନ କରାଯାଇଛି। ଉତ୍କଳ ଯାଦବ ମହାସଭାର ଜିଲ୍ଲା ସଭାପତି ସୁଧାଂଶୁ ନାୟକଙ୍କ ନେତୃତ୍ୱରେ ଯାଦବମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଜାତିଭିତ୍ତିକ ଜନଗଣନା ଆଜି ପର୍ଯ୍ୟନ୍ତ କରାଯାଉ ନାହିଁ। ଯାଦବ ଜନସଂଖ୍ୟା କେତେ ଆମେ ଜାଣିପାରୁନାହୁଁ ସରକାରୀ ସ୍ତରରେ। ସେମାନଙ୍କୁ ମଧ୍ୟ କୌଣସି ପ୍ରକାର ରିଜର୍ଭେସନ୍, ସଂରକ୍ଷଣ ବ୍ୟବସ୍ଥା ବା ସାମାଜିକ ନ୍ୟାୟ କ୍ଷେତ୍ରରେ ସେମାନଙ୍କୁ କିଛି ସୁବିଧା ସୁଯୋଗ ଏସବୁ ମିଳୁନାହିଁ। ତେଣୁ ଆମେ ପ୍ରଥମେ ବର୍ତ୍ତମାନ ଯାଦବ ଉତ୍କଳ ଯାଦବ ମହାସଭା ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଯେଉଁ ପ୍ରକାର ଅଭିଯାନ ଆରମ୍ଭ କରିଛି ଭାରତର ପ୍ରଧାନମନ୍ତ୍ରୀଙ୍କୁ ଏ ଦାବିପତ୍ର ପ୍ରଦାନ କରିବା ପାଇଁ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଆଖୁଆସାହିରେ ଅଙ୍ଗନବାଡ଼ି ଗୃହ ନିର୍ମାଣକୁ କେନ୍ଦ୍ର କରି ବିବାଦ। ପ୍ରଥମେ ଗ୍ରାମବାସୀ ଏକ ପରିବାର ବିରୁଦ୍ଧରେ ସରକାରୀ ଜମି ଜବରଦଖଲ ଅଭିଯୋଗ କରିଥିଲେ। ଏବେ ସମ୍ପୃକ୍ତ ପରିବାର ଗାଁ ଲୋକଙ୍କ ବିରୁଦ୍ଧରେ ଆଣିଛନ୍ତି ପାଲଟା ଅଭିଯୋଗ।
ବର୍ତ୍ତମାନ ସେ ପରିବାରକୁ, ଦଳିତ ପରିବାରକୁ ଘେରାବନ୍ଦୀ ଅବସ୍ଥାରେ ରଖିଛନ୍ତି, ଇଭେନ୍ କି ତାରବାଡ଼ ବୁଲେଇ ଦେଇଛନ୍ତି ଏବଂ ସେ ଘରୁ ହିଁ ବାହାରକୁ ଯିବା ଭାରି କଷ୍ଟକର ହୋଇପଡ଼ୁଛି ଏବଂ ଜୀବନ ପ୍ରତି ବିପଦ ରହିଛି।
ମୋ ଘରକୁ ଜେସିବି ଲଗାଇ ଭାଙ୍ଗି ଦେଇଛନ୍ତି ଆଉ ସବର୍ଣ୍ଣମାନେ, ଆଉ ସବର୍ଣ୍ଣମାନେ ମୋ ଘର ଚାରିପଟେ ତାରବାଡ଼ି କରିକି ଘେରବନ୍ଦୀ କରିଛନ୍ତି, ମୋତେ ଆବଦ୍ଧ କରି ରଖିଛନ୍ତି। ଯେହେତୁ ମୋ ପିଲା ଛୁଆ ମାନେ ବାହାରକୁ ବାହାରି ପାରୁନାହୁଁ।
ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ଘୋଷଣା ଦାବିରେ ତେଜୁଛି ଆନ୍ଦୋଳନ। କଣ୍ଟାବାଞ୍ଜି ଅଞ୍ଚଳରେ କମ୍ ବର୍ଷାରେ ଚାଷ ହୋଇପାରିନାହିଁ। ଏବେ ମରୁଡ଼ି ଘୋଷଣା ଦାବିରେ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଚେତାବନୀ କରିବାକୁ କୁହାଯାଇଛି।
ଏମଏଲଏ କଣ୍ଟାବାଞ୍ଜି ଆଜି ଆମର କଲେକ୍ଟରେଟ୍ରେ ଆସିକି ଗୋଟେ ପିଟିସନ୍ ଦେଇଛନ୍ତି। ସେଥିରେ ଡ୍ରାଉଟ୍ ଡିକ୍ଲାରେସନ୍ ପାଇଁ ସେ ସିଫାରିଶ ମଧ୍ୟ ସେଥିରେ କରିଛନ୍ତି, ରିକ୍ୱେଷ୍ଟ କରିଛନ୍ତି। ଆମର ଜିଲ୍ଲାରେ ଡେଫିନେଟଲି ସିଭିୟର ଡେଫିସିଏଣ୍ଟ ଆଉ ଡେଫିସିଏଣ୍ଟ ରେନଫଲ୍ ହେଇଛି, ଆଉ ତା ପାଇଁ ଆମେ ଦୁଇଟା ଲେଭେଲ୍ ଅଫ୍ ମିଟିଂ ମଧ୍ୟ ଇରିଗେସନ୍ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟ ଆଉ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ସହିତ ନେଇଛୁ। ଆମେ ଡେଫିନେଟଲି ପୁରା ଏକ୍ଜାକ୍ଟଲି କେତେ କ'ଣ ଆମର ଲସ୍ ହେବ କି କେତେ ଡ୍ରାଉଟ୍ ପଡ଼ିବ, ସେଟା ଆମର ଅଟମ୍ କ୍ରପ୍ କଟିଂ ଇନଷ୍ଟ୍ରୁମେଣ୍ଟ ପରେ ଆମକୁ ଜଣାପଡ଼ିବ। ବଟ୍ ତା ଭିତରୁ ଆମେ ସବୁ ଇରିଗେସନ୍ ଡିପାର୍ଟମେଣ୍ଟକୁ କହିଛୁ, ତାଙ୍କର ଯେତେ ସବୁ ପ୍ରୋଜେକ୍ଟସ୍ ଅଛି ତାକୁ ଶୀଘ୍ର ସେମାନେ ଚଳାଚଳ କରିକି ଯାହା ବି ତାଙ୍କର ହେଡ଼୍ରେ ପାଣି ଅଛି ସେଥିରେ ରୋଟେସନାଲ ବେସିସ୍ରେ ଦେବେ।
ଗୋଚର ଜମିରେ ରାସ୍ତା ନିର୍ମାଣକୁ ବିରୋଧ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗୋପାଳପୁରରେ ଇଡ୍କୋ ପକ୍ଷରୁ ଚାଲିଥିବା ରାସ୍ତା କାମକୁ ବିରୋଧ କଲେ ଗାଁ ଲୋକେ। ଇଡ୍କୋ ବିଭିନ୍ନ ମୌଜାରୁ ଡି ରିଜର୍ଭ କରି ଗୋଚର ଅନାବାଦୀ ଜମି ଅଧିଗ୍ରହଣ କରିଥିବା ଅଭିଯୋଗ ହୋଇଛି।
ତା ଜାଗା ଏଇଟା ନୁହଁ, ଏଇଟା ହେଉଛି ଅନାବାଦୀ ଗୋଚର ଜାଗା। ଏଠି ଗାଈ ଗୋରୁ ଆମ ଗାଁ ଗହଳିରେ କେମିତି ଚରିବେ? ଖାଲି ବେକାର ରାଜସ୍ୱ ହାନି ହେଉଛି, ପିସି ଖାଉଛନ୍ତି, ନହେଲେ କାମ ଆଉ କିଛି ନାହିଁ ତାଙ୍କର। ଇଣ୍ଡଷ୍ଟ୍ରି କେମିତି ହେବ ସେ ଚିନ୍ତା ନାହିଁ, ଖାଲି ରୋଡ଼ ଆଉ ଇଏ ଦେବାଲ କୁଲେଇକି ଖାଲି ପଇସା ଲୁଟୁଛନ୍ତି ଗଭର୍ଣ୍ଣମେଣ୍ଟଠୁ।
ବୌଦ୍ଧ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର 3 ନମ୍ବର ମଣ୍ଡଳସ୍ତରୀୟ ବୈଠକ ମନମୁଣ୍ଡା ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଭାନେତ୍ରୀ, ସାଧାରଣ ସମ୍ପାଦିକା ପ୍ରମୁଖ ଉପସ୍ଥିତ ରହିଥିଲେ। ବୈଠକରେ ମହିଳା ଶକ୍ତିକୁ ସୁଦୃଢ଼ କରିବା ପାଇଁ ଆଲୋଚନା କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବିପିଏଲ୍ ଫାଟକ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା। ପିପିଏଲ୍ ପାଇଁ ଅଧିଗ୍ରହଣ ହୋଇଥିବା କ୍ଷତିପୂରଣ ପାଇନଥିବା ପ୍ରାୟ 184 ଡିସିମିଲ ଜମିର କ୍ଷତିପୂରଣ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦିଆଯାଇଛି।
ପିପିଏଲ୍ ଆଜିକୁ 39 ବର୍ଷ ହେଲା ଜମି ଅଧିଗ୍ରହଣ କରିକି କମ୍ପାନୀ କଲାଣି, କିନ୍ତୁ ଚାଷୀଙ୍କର ଜମି ବିକ୍ରି ଟଙ୍କା ଚାଷୀମାନଙ୍କୁ ପରିଶୋଧ କରିନାହିଁ।
1982 ମସିହାରୁ ଆଜି ପର୍ଯ୍ୟନ୍ତ, ତାମାନେ ଅଗଷ୍ଟ 2021 ଅଗଷ୍ଟ 28 ତାରିଖ ହେଲା, ଚାଷୀ ଟଙ୍କା ପାଇଲେ ନାହିଁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ କରଡ଼ାପାଳ ଗାଁ ନିକଟସ୍ଥ ଜଙ୍ଗଲ ଭିତରୁ ଦନ୍ତାର ମୃତଦେହ ଉଦ୍ଧାର ହୋଇଛି। ଘଟଣାସ୍ଥଳରୁ ବନ ବିଭାଗ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଦନ୍ତାର ମୃତ୍ୟୁର କାରଣ ଅସ୍ପଷ୍ଟ। ସୁନ୍ଦରଗଡ଼ ଜିଲ୍ଲା ନିୟନ୍ତ୍ରିତ ବଜାର ପରିଷଦ ପକ୍ଷରୁ ଆରମ୍ଭ ହୋଇଛି କିଷାନ ରଥ। ଚାଷୀ, ବ୍ୟବସାୟୀ ଏବଂ ପରିବହନକାରୀ ସଂସ୍ଥା ମଧ୍ୟରେ ସମ୍ବନ୍ଧ ରକ୍ଷା ପାଇଁ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାବ୍ୟାପୀ ପରିକ୍ରମା କରିବା ସହିତ ସମସ୍ତଙ୍କୁ ସଚେତନ କରାଇବାରେ ଏହି ରଥ ବେଶ୍ ସହାୟକ ହେବ।
ଯାହାଦ୍ୱାରା କି ଜିନିଷର ପରିବହନରେ କୌଣସି ପ୍ରକାର ଅସୁବିଧା ହେବନି। ଏହାଦ୍ୱାରା ଜିନିଷର ଯେଉଁ ରହିକିରି ଯେଉଁ ଖରାପ ହେଇଯାଏ, ସେ ଜିନିଷରୁ ମଧ୍ୟ ସୁବିଧା ମିଳିପାରିବ।
ବୌଦ୍ଧ ଜିଲ୍ଲା ବାଉଁଶୁଣୀ ମଣ୍ଡଳର ପ୍ରଥମ କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ଶ୍ରୀ ପଞ୍ଚମନ ଜଗଦଲାଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କହ୍ନାଇଚରଣ ଡାଙ୍ଗ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିଥିଲେ। ବୈଠକରେ 7ଟି ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରାଯାଇଛି।
କେନ୍ଦୁଝର ଜିଲ୍ଲା ଗସ୍ତରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ଏହି ଗସ୍ତରେ ଆସି ସେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ସାଂଗଠନିକ ବୈଠକରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳକୁ ସଂଗଠିତ ମଜବୁତ କରିବା ନେଇ ଆହ୍ୱାନ ଦେଇଛନ୍ତି। ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଚାଲିଥିବା ଟିକାକରଣରେ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତାକୁ ନେଇ ତାତିଛନ୍ତି ଲୋକେ। କର୍ତ୍ତୃପକ୍ଷଙ୍କ ସୂଚନା ଅଭାବରୁ ଦୂରଦୂରାନ୍ତରୁ ଲୋକେ ଆସି ନିରାଶ ହୋଇ ଫେରୁଥିବା ଅଭିଯୋଗ ହୋଇଛି। ଏନେଇ ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଆସୁଛନ୍ତି, ତମେ ସିରିଏଲ ବାଇ ସିରିଏଲ ଛାଡ଼ିବ ନା ନାହିଁ? ତମେ ଏକ୍ସଟ୍ରା ଲୋକ ଛାଡ଼ି ଦଉଛ, ଆମେ ସେମିତି ଲାଇନରେ ଆସିକି ଠିଆ ହେଇଛୁ। ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନୁ। ଚେୟାର ପକେଇ ଭିତରେ ବସୁଛନ୍ତି। ତମେ ପୋଲିସ ଆସ, ଆଇନର ସୁରକ୍ଷା ଦବ ନା ତମେ ସୁରକ୍ଷା କରିବ ସମସ୍ତଙ୍କର?
ବୌଦ୍ଧ ମନମୁଣ୍ଡା ସର୍କଲ ସ୍ତରୀୟ ବୈଠକ। ସର୍କଲ ସଭାପତି ସତ୍ୟନାରାୟଣ ପ୍ରଧାନଙ୍କ ସଭାପତିତ୍ୱରେ ବୌଦ୍ଧ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ରଞ୍ଜୁ ମାତ ପ୍ରମୁଖ ଯୋଗ ଦେଇଥିଲେ। ଏକ୍ସ କାଡର ଶିକ୍ଷକଙ୍କ ବିଭିନ୍ନ ସମସ୍ୟାକୁ ନେଇ ବୈଠକରେ ଆଲୋଚନା କରାଯାଇଛି। ବରଗଡ଼ରେ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ମହାସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ। କଳାକାରମାନେ ଅସୁବିଧା ଭୋଗୁଥିବା ଅଭିଯୋଗ କରିଛନ୍ତି। ଏନେଇ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯିବା ନେଇ ଆଲୋଚନା ହୋଇଛି।
ଯେନ୍ଥିଲାଗି ଆମକୁ ଚଲବାର୍ ଲାଗି ବହୁତ ଅସୁବିଧା ହେଉଛେ। ତେଣୁକରି ସମସ୍ତ କଳାକାର ଭାଇମାନେ ଆସିକରି ଆଜ ଆମର ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘ ସମସ୍ତ ସଦସ୍ୟମାନେ ବସିକରି ବିଚାର କରିଛୁଁ ଯେ ଆମେ ସରକାରଙ୍କୁ ଅନୁରୋଧ କର୍ମା, ଯେନ୍ତା ମଞ୍ଚ ଚଲିଲେ ଆମର ପେଟ ଚଲବା, ଯଦି ମଞ୍ଚ ନେଇ ଚଲି।
ସୁବର୍ଣ୍ଣପୁର ଜିଲ୍ଲା ଡିଆରଡିଏ ସଭାଗୃହରେ ଜିଲ୍ଲା ପରିଷଦର ଚତୁର୍ଥ ଷ୍ଟାଣ୍ଡିଂ ମିଟିଂ ଅନୁଷ୍ଠିତ। ବୈଠକରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ମରୁଡ଼ି ପରିସ୍ଥିତିର ମୁକାବିଲା ଉପରେ ଆଲୋଚନା କରାଯାଇଛି। ବୈଠକରେ ଷ୍ଟାଣ୍ଡିଂ କମିଟିର ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ସୁବର୍ଣ୍ଣପୁର ଜିଲ୍ଲା କିଷାନ କଂଗ୍ରେସର ପଥପ୍ରାନ୍ତ ସଭା ବୀରମହାରାଜପୁର ସ୍ଥିତ ବଡ଼ ଖାମରଠାରେ ସଭା ଆୟୋଜିତ ହୋଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସଭାରେ ଯୋଗଦେଇ ଚାଷୀଙ୍କ ସମସ୍ୟା ଉପରେ ଆଲୋଚନା କରିଥିଲେ।
ତୁରନ୍ତ ଜଳସେଚନ ବ୍ୟବସ୍ଥାକୁ ଗୁରୁତ୍ୱ ଦିଅନ୍ତୁ। ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ ଆବଶ୍ୟକ ସ୍ଥଳେ ଅଧିକ କରନ୍ତୁ। ଯେଉଁଟା ଅଚଳ ହୋଇପଡ଼ିଛି ତାକୁ ସଚଳ କରନ୍ତୁ, ବିଦ୍ୟୁତ ସଂଯୋଗ କରନ୍ତୁ ଏବଂ ପ୍ରାକ୍ ରବି ଚାଷ ପାଇଁ ଯେଉଁ ମାଟିର ଆର୍ଦ୍ରତା ରହିଛି ସେଠି ମଧ୍ୟ ବିରି, ମୁଗ, ପନିପରିବା ବିହନ, ମକା ଏସବୁ ବ୍ୟବସ୍ଥା କରାଯାଉ।
ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ହୋମଗାର୍ଡଙ୍କ ସହାୟତା ସାହସପୁର ଗାଁର ଅବସରପ୍ରାପ୍ତ ଗୌରଚନ୍ଦ୍ର ବାଡ଼ତାଙ୍କୁ ପେନ୍ସନ୍ ବ୍ୟବସ୍ଥା ମିଳୁନାହିଁ। ଏନେଇ ଜିଲ୍ଲାର କାର୍ଯ୍ୟରତ ହୋମଗାର୍ଡମାନେ ନିଜର ଗୋଟିଏ ଦିନର ଦରମାକୁ ଗୌରଚନ୍ଦ୍ରକୁ ଦେଇଥିବା ଜଣାପଡ଼ିଛି।
ଡାକି ଗୋଟେ 1,76,000 ସମଥିଙ୍ଗର ଗୋଟେ ଚେକ୍ ଦେଇଛନ୍ତି। ହୋମଗାର୍ଡ଼ ନିଜ ପାଣ୍ଠିରୁ, ନିଜଙ୍କ ଦରମାରୁ, ଏକ ଦିନର ଦରମାରୁ କାଟି ସେମାନେ ରଖି ଲୋକଙ୍କୁ, ମାନେ ରିଟାୟାର୍ଡ଼ ହୋମଗାର୍ଡ଼ମାନଙ୍କୁ ପ୍ରଦାନ କରୁଛନ୍ତି।
ଆସନ୍ତାକାଲି ଖୁଦୁରୁକୁଣୀ ଓଷା, ଆଉ ଦିନ କେଇଟା ପରେ ଗଣେଶ ପୂଜା। ହେଲେ ବିଗତ ବର୍ଷ ଭଳି ଏବର୍ଷ ମଧ୍ୟ ଫିକା ପଡ଼ିଛି ପର୍ବ। କଟକ ଶିଳ୍ପୀ କୁମ୍ଭାର ସାହି ଏବଂ ବିଡ଼ାନାସୀ କୁମ୍ଭାର ସାହିରେ ମନମାରି ବସିଛନ୍ତି ମୂର୍ତ୍ତି କାରିଗରୀ। ପୂର୍ବ ଭଳି ଆଉ କାମ ମିଳୁନଥିବା ପ୍ରତିକ୍ରିୟା ରଖିଛନ୍ତି।
ବଡ଼ ମୂର୍ତ୍ତି ତ ହେଉନି, 4 ଫୁଟ ଯାକେ ସରକାର ଆମର ଇଏ କରିଛନ୍ତି, ନିୟମ କରିଛନ୍ତି, ବୁଝିପାରିଲେ? ଆଉ ସେଇ ଛୋଟ ମୂର୍ତ୍ତି ଯାହା ଯେମିତି ହେଉଛି, ବେପାର ବହୁତ ମାନ୍ଦା, ଏମିତି ହେଇକି ଚାଲିଛି। ଆଉ
ଏ ବର୍ଷ ଆମେ ସେଇ ହିସାବରେ କରିଛୁ ଛୋଟ ଛୋଟ ମୂର୍ତ୍ତି। ଆର ବର୍ଷ ବଡ଼ ହେଇଥିଲା, ବେପାର ହେଇନଥିଲା, ଯେହେତୁ କ୍ଲବ୍ ଆଉ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ନେଉଥିଲେ ବଡ଼ ବଡ଼ ମୂର୍ତ୍ତି। ଏ ବର୍ଷ ତ କେହି ନେଉନାହାନ୍ତି।
ଯାଜପୁର ଏବଂ ଧର୍ମଶାଳା ବ୍ଲକ କଂଗ୍ରେସ ପକ୍ଷରୁ ବାଂଲାଦେଶ ଯୁଦ୍ଧ ସ୍ମାରକୀ 1914ର ସ୍ମରଣୀୟ 50ତମ ବାର୍ଷିକ ସମାରୋହରେ ଅତିଥି ଭାବେ ଯୋଗ ଦେଇଥିଲେ ଏଆଇସିସିର ସମ୍ପାଦକ ତଥା କ୍ୟାପ୍ଟେନ୍ ପ୍ରବୀଣ ଡାବ୍ରଜୀ। ସମାରୋହରେ ବହୁ କଂଗ୍ରେସ କର୍ମୀ ପ୍ରମୁଖ ସାମିଲ ହୋଇଥିଲେ।
ବାଂଲାଦେଶକୁ ରିକଗ୍ନାଇଜ୍ କଲା ଏବଂ ବାଂଲାଦେଶକୁ କିଭଳି ଭାବରେ ସପୋର୍ଟ କରିକି ଗୋଟେ ସଭରେନ୍ ଷ୍ଟେଟ୍ରେ ପରିଣତ କଲା, ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏବଂ ଯେଉଁମାନେ ସେଠି ଲଢ଼େଇରେ ଥିଲେ ସେମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଟାକୁ ଆମେ ପାଳନ କରୁଛୁ।
तो आज की पीढ़ी को कुछ मालूम नहीं है, तो हम जो है ये उस दिनों का जो इतिहास ये आज की युवा पीढ़ी के पास ले जा रहे हैं, ताकि ये हर जगह फैले और लोगों को भी पता लगे कि किस तरह से श्रीमती इंदिरा गांधी का जो पॉलिटिकल लीडरशिप थी, फील्ड मार्शल सैम मानेकशॉ और जो दूसरे चीफ थे उनके नाम मैंने लिए, एयर चीफ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ କୁପାରୀ ଗାଁର ସୁଦର୍ଶନ ବିଶାଳଙ୍କ ଅଚାନକ ମୃତ୍ୟୁ ହୋଇଥିଲା। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସାହାଯ୍ୟର ହାତ ବଢ଼ାଇଛି ଆୟୁଷ୍ମାନ ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ ଅଭାବୀ ପରିବାରକୁ ରାସନ ସାମଗ୍ରୀ ଆଦି ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆତ୍ମା ଅଫିସ ପରିସରରେ ବଳରାମ ଯୋଜନାରେ ଚାଷୀଙ୍କୁ ଋଣ ପ୍ରଦାନ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ବ୍ଲକର 22ଟି ଗ୍ରୁପର ଚାଷୀଙ୍କୁ ଚେକ୍ ପ୍ରଦାନ କରିଛନ୍ତି। ଏନେଇ ଚାଷୀମାନେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମାତ୍ର ଚାଷୀ ଏବଂ ବିଶେଷ କରି ଯେଉଁମାନଙ୍କର ଜମିବାଡ଼ି ନାହିଁ, ଚାଷ କରୁଛନ୍ତି, ଚାଷ ବୃତ୍ତି, ସେମାନଙ୍କ ପାଇଁ ଯେଉଁ ସହାୟତା ଘୋଷଣା କରାହେଇଥିଲା ବ୍ୟାଙ୍କ ଜରିଆରେ, ତାକୁ ଆଜି ଆମେ ବଣ୍ଟନ କଲୁ। ଆରମ୍ଭ ଲଞ୍ଚ ହେଲା, ଆରମ୍ଭ ହେଲା ମହାକାଳପଡ଼ା ଆତ୍ମା ପରିସରରେ ଏବଂ ଯେଉଁ ଗ୍ରୁପ୍ ଗୁଡ଼ିକ ଆସିଥିଲେ ସେମାନେ ମଧ୍ୟ ନେଲେ। ଏହାଦ୍ୱାରା ନିଶ୍ଚିତ ଭାବରେ ଉପକୃତ ହେବେ।
ଖୋର୍ଦ୍ଧା ଜିଲ୍ଲା ରାମଚନ୍ଦ୍ର କଳ୍ପନା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 31ତମ ପ୍ରତିଷ୍ଠା ଉତ୍ସବ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରାମଚନ୍ଦ୍ର ମହାପାତ୍ର ଉତ୍ସବର ଉଦ୍ଘାଟନ କରିଥିଲେ। ଏ ଅବସରରେ ପ୍ରତ୍ୟେକ ବିଭାଗର ବିଦ୍ୟାର୍ଥୀଙ୍କୁ ଆର୍ଥିକ ରାଶି ପ୍ରଦାନ କରାଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ହାଟପଡ଼ିଆରେ 13 ନମ୍ବର ଜୋନ୍ର ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ବିଧାୟକ ପ୍ରଶାନ୍ତ କୁମାର ବେହେରା ଯୋଗଦେଇ ଦଳକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ବୈଠକରେ ବ୍ଲକ ଅଧ୍ୟକ୍ଷ, ବହୁ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ।
ଏ ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକରେ ଆମ ଟୋଟାଲି ଭଟିମୁଣ୍ଡା ଜିପି ଏବଂ 6 ଗୋଟି ପଞ୍ଚାୟତ ନେଇ ଆମ 13 ନମ୍ବର ଜୋନ୍ ଗଠିତ। 13 ନମ୍ବର ଜୋନ୍ର ସ୍ତରୀୟ ଏଇଟା ବୈଠକ ଥିଲା। ଏ ବୈଠକରେ ପାଖାପାଖି ସମସ୍ତ କର୍ମୀ, ସବୁ କମିଟି ମେମ୍ବର, ସବୁ ସଭାପତି, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯୋଗ ଦେଇଥିଲେ ଏବଂ ବିଶେଷ କରି ମହିଳା ମା ମାନେ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଏ ମିଟିଂରେ ଯୋଗ ଦେଇଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତରେ ଆଲୋକୀକରଣ ପ୍ରକଳ୍ପର ଲୋକାର୍ପଣ। ଲୋକାପଡ଼ା ପୁରୁଣା ବଜାରରୁ ମିଲ୍ ବଜାର ଏବଂ ମେଣ୍ଢପୁର ବୁଖାରୀ ଛକରୁ ଭେଟନାରୀ ଛକ ପର୍ଯ୍ୟନ୍ତ ଆଲୋକୀକରଣ କରାଯାଇଛି। ବିଧାୟକ ପ୍ରତାପ କେଶରୀ ଦେବ ଏହି ପ୍ରକଳ୍ପର ଉଦ୍ଘାଟନ କରିଥିଲେ।
ପଞ୍ଚାୟତର ମୂଳସାହି ଗ୍ରାମ ଏବଂ ଲୋକାପଡ଼ା ଗ୍ରାମର ଖରାଖାଇ ଗଳି ଏବଂ ଲାହାସାହି ଏବଂ ମେଣ୍ଢପୁର ପଞ୍ଚାୟତର କଳାପାହାଡ଼ ଗାଁର ଯେଉଁ ଆମ ଯେଉଁ ମୁଖ୍ୟ ଦାଣ୍ଡ ରାସ୍ତା ଅଛି, ଆଜି MLAD ଅର୍ଥରେ ଆଜି ଷ୍ଟ୍ରିଟ୍ ଲାଇଟିଂ ଯେଉଁଟା ଆମେ ହାତକୁ ନେଇଛୁ, ତାର ଆଜି ଶୁଭ ଉଦ୍ଘାଟନ ହେଲା। ଏବଂ ମୋ ସାଙ୍ଗରେ ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ ଏବଂ ଆମର ପ୍ରତାପ ସାହୁ, ଆମ ମେଣ୍ଢପୁର ସରପଞ୍ଚ, ସେ ଆମ ସାଙ୍ଗରେ ଅଛନ୍ତି। ଏବଂ ଏଟା ଯେଉଁ ପ୍ରକଳ୍ପ ଆଜି ହେଲା, ନିଶ୍ଚିତ ଭାବରେ ଜନସାଧାରଣଙ୍କ ସୁବିଧା ପାଇଁ ହେଇଛି।
ଜଗତସିଂହପୁର ଜିଲ୍ଲା ସାରସ୍ୱତ ପରିଷଦ ପକ୍ଷରୁ ବିଦ୍ୟାର୍ଥୀ ଏବଂ ଦକ୍ଷତା ବିକାଶ ଶିକ୍ଷା ଶୀର୍ଷକ କର୍ମଶାଳା ଅନୁଷ୍ଠିତ। କଲେଜ ଛକସ୍ଥିତ ଗାୟତ୍ରୀ ଏଜୁକେସନ ପଏଣ୍ଟ ପରିସରରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବାଚକ ସୋମରାୟଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା।
ଜଗତସିଂହପୁର ସାରସ୍ୱତ ପରିଷଦ ତରଫରୁ ଯୁବ ସମାଜସେବୀ ମିଷ୍ଟର ସୋମ ରାୟଙ୍କୁ, ଯିଏକି ଆମର ଶ୍ରୀକ୍ ଏଜୁକେସନ୍ ଆଣ୍ଡ ଜବ୍ସର ଫାଉଣ୍ଡର, ତାଙ୍କୁ ଏଠି ସମ୍ମାନିତ କରାଗଲା।
ଯାଜପୁର ବ୍ଲକ ପୁରୁଷୋତ୍ତମପୁର ଆର୍ଆଇ ଅଫିସ ନିକଟରେ ଖଇରାବାଦ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ବୃକ୍ଷରୋପଣ। ସଂଗଠନର ସମ୍ପାଦକ କାହ୍ନୁଚରଣ ଜେନାଙ୍କ ନେତୃତ୍ୱରେ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଏଥିସହିତ ବୃକ୍ଷରୋପଣ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଶିବିରକୁ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା ରେଶମା ମାନ୍ଦାତା ଉଦ୍ଘାଟନ କରିଥିଲେ। ଅଭିଜ୍ଞ ଚକ୍ଷୁ ଚିକିତ୍ସକମାନେ ଆଧୁନିକ ଯନ୍ତ୍ରପାତି ସାହାଯ୍ୟରେ ବିଭିନ୍ନ ଅଞ୍ଚଳ ଶତାଧିକ ଲୋକଙ୍କ ଚକ୍ଷୁ ପରୀକ୍ଷା କରାଇଛନ୍ତି।
ମୁଁ ତ ବହୁତ ଭଲ ଯେ ଆପଣମାନେ ସବୁ ଏତେ ବଡ଼ ଜିନିଷ ଆମ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ମାନେ ଏଇଟା ଅର୍ଗାନାଇଜ କରିଛନ୍ତି ନେତ୍ରମ ସହଯୋଗରେ। ଆଉ ଏମିତି ତ ଚାହୁଁଛୁ ସବୁବେଳେ ସବୁ ଜାଗାରେ ଏମିତିଆ ଗୋଟେ ହଉ, ଆଉ ଏଇ ସମସ୍ତେ ଗାଁବାସୀ ଆସିକି ତାଙ୍କର ଚକ୍ଷୁ ଚିକିତ୍ସାଟା କରିକି ଫ୍ରିରେ, ମାନେ ଯେଉଁ ପ୍ରୋଭାଇଡ଼ କରୁଛନ୍ତି ଫ୍ରିରେ ଟ୍ରିଟମେଣ୍ଟ, ପ୍ଲସ୍ ଆମର କ୍ୟାଟରାକ୍ଟ ଅପରେସନଟା ବି ଯେଉଁ ଫ୍ରିରେ ହେଇପାରୁଛି, ସେଇଟା ସବୁଠୁ ଭଲ।
ଗୋଟେ ମୋତେ ବହୁତ ଭଲ ଲାଗୁଛି, ଏଇ କୁଞ୍ଜୁରୀ ପଞ୍ଚାୟତର ନରମାନବୀର ଏ ବିଦ୍ୟାଳୟଟିରେ ଯେଉଁ ଅନୁଷ୍ଠିତ ହେଇଛି, ଏଇଟା ସାମ୍ବାଦିକ ସଂଘର ଗୋଟେ ସବୁଠୁ ହେଉଛି ଏନକରେଜ୍, ମାନେ ଗାଁ ଗହଳିର ଲୋକମାନଙ୍କୁ କିଭଳି ଭାବରେ ସେବା ଯୋଗାଇ ଦିଆଯିବ। ଯେଉଁ ସାମ୍ବାଦିକତା ଭିତରେ ଏତେ କାର୍ଯ୍ୟବ୍ୟସ୍ତତା ଭିତରେ ସେମାନେ ନେତ୍ରମ ସହିତ ସହଯୋଗ କରିକି ଆଜି ଯେଉଁ ଏଇ କାର୍ଯ୍ୟକ୍ରମଟି କରିଛନ୍ତି ଏବଂ ମୋତେ ଏଥିରେ ଅତିଥି ଭାବରେ ଡାକିଥିବାରୁ ନିଜକୁ ବହୁତ ଖୁସି ଅନୁଭବ କରୁଛୁ।
ଆନନ୍ଦପୁର ମୁଖ୍ୟ ଚିକିତ୍ସାଳୟରେ ଚକ୍ଷୁ ବିଭାଗ ପକ୍ଷରୁ ଚକ୍ଷୁଦାନ ସପ୍ତାହ ପାଳିତ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୃତ୍ୟୁ ପୂର୍ବରୁ ନିଜ ଚକ୍ଷୁଦାନ କରି ଚକ୍ଷୁହୀନ ବ୍ୟକ୍ତିଙ୍କୁ ଦୁନିଆ ଦେଖିବାରେ ସାହାଯ୍ୟ କରିବାକୁ ଅନୁରୋଧ କରାଯାଇଛି।
ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଆମର ପ୍ରତିବର୍ଷ କରାହେଉଛି। ଏ ବର୍ଷ ମଧ୍ୟ ଆମର SDH ତରଫରୁ କରାହେଇଛି। ଲୋକମାନଙ୍କୁ ଆୱାର କରାଯିବ, ଏମାନଙ୍କୁ ଯେ କେଉଁମାନେ ଦେଇପାରିବେ ଆଉ ଦେଲେ ତା'ର ଉପାଦେୟତା କ'ଣ ଅଛି ଏବଂ ଏହା କେମିତି ଆଗାମୀ ସମାଜକୁ ଯେଉଁମାନେ ଦେଖିପାରୁନାହାନ୍ତି, କୌଣସି ମାନେ ଟାଇମ୍ ବି ମାନେ ଅନ୍ଧ ହେଇଛନ୍ତି କିମ୍ବା କୌଣସି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରେ ଯେଉଁମାନଙ୍କର ଚାଲିଯାଉଛି, ଆଖି ନଷ୍ଟ ହେଉଛି, ସେମାନଙ୍କୁ ପୁଣି କେମିତି ଆମେ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ଏବଂ ତାଙ୍କୁ କେମିତି ମାନେ ନୂଆ ଜୀବନ ଦେଇପାରିବା, ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ଜୟଦେବ ପ୍ରେସ୍ ୟୁନିୟନ ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଜୟଦେବ ବିଧାୟକ ଉଦ୍ଘାଟନ କରିଥିଲେ। ଶିବିରରୁ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ଆମେ ଗୋଟେ ନିଷ୍ପତ୍ତି ନେଇଛୁ ଯେ ଏ କାର୍ଯ୍ୟକ୍ରମ ଆମେ ସବୁ ପଞ୍ଚାୟତରେ ଆମେ କରିବୁ। ଆରମ୍ଭ ହେଲା ଏଠୁ, ବେଣୁପୁର ଆରମ୍ଭ ହେଲା। ସେଥିପାଇଁ ଇଏ ରକ୍ତଦାନ ଗୋଟେ ଜୀବନ ଦାନ। ଜଣେ ଯଦି ରକ୍ତଦାନ କଲା, ସେ ଚାରି ଦୁଇ ଜଣଙ୍କୁ ଜୀବନ ବଞ୍ଚାଇ ପାରିବ। ଏ ମହତ୍ କାର୍ଯ୍ୟକୁ ପୁଲିସ କମିଶନର ଯେ ଅଛନ୍ତି, CP, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ କାର୍ଯ୍ୟକ୍ରମକୁ ମଧ୍ୟ ସବୁ ଜାଗାରେ ସହଯୋଗ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ଖଇରା ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଜେଡି ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଜିଲ୍ଲା ପ୍ରଭାରୀ ପ୍ରତାପ ଦେବ ଉଦ୍ଘାଟନ କରିଥିଲେ। ଶିବିରରୁ 230 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ରକ୍ତଦାତାଙ୍କୁ ମାନପତ୍ର ଏବଂ ବସ୍ତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଛି। କୁଚିଣ୍ଡା ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ ଝରା ନିକ୍ତିମାଲ ଖେଳ ପଡ଼ିଆରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ମା ତାରିଣୀ କ୍ଲବ ପକ୍ଷରୁ ମୋଟ 8ଟି ଦଳ ଏଥିରେ ଅଂଶଗ୍ରହଣ କରିଥିଲେ। ବନ୍ଧପାଲି ଦଳ ଗୁଣ୍ଡୁଚୁଆ ଦଳକୁ ହରାଇ ବିଜେତା ଘୋଷିତ ହୋଇଥିଲେ।